ବ୍ଲକର ବଡ଼ମଟକବାଡ଼ି ଗାଁରେ ରୁହନ୍ତି ଅଧିକାଂଶ ଆଦିବାସୀ। ଦୀର୍ଘ ଦିନ ହେବ ଏଠାରେ ପାନୀୟ ଜଳର ସମସ୍ୟା ଲାଗି ରହିଥିବା ବେଳେ ଗତ 5 ଦିନ ହେବ ଏଠାରେ ଲାଗି ରହିଛି ଝାଡ଼ାବାନ୍ତିର ବ୍ୟାଧି। ଗାଁରେ ଥିବା ଗୌଡ଼ ସାହିରେ ପ୍ରାୟ 6 ଜଣଙ୍କୁ, ହରିଜନ ସାହିରେ 10 ଜଣ ଏବଂ ଆଦିବାସୀ ସାହିରେ 8 ଜଣ ଝାଡ଼ାବାନ୍ତି ରୋଗରେ ପୀଡ଼ିତ ହୋଇ ଚିକିତ୍ସିତ ହେଉଥିବା ବେଳେ ଆଦିବାସୀ ସାହିରେ ଜଣେ ବ୍ୟକ୍ତି ଧାନଫୁଲ ହିକ୍କା ଝାଡ଼ାବାନ୍ତିରେ ବିଷମକଟକ ସ୍ୱାସ୍ଥ୍ୟ କେନ୍ଦ୍ରରେ ମୃତ୍ୟୁବରଣ କରିଥିବା ସୂଚନା ମିଳିଛି।
ଭବାନୀ ସୁନାବଂଶ।
ଆଚ୍ଛା, ତମ ପୁଅ କେତେ ଦିନ ହେଲା ଝାଡ଼ା ବାନ୍ତି ହେଇଛି ମା?
ପରଦିନ।
କେମିତି କ'ଣ ହେଲା?
ବୋଇଲେ ଟିକେ ଟିକେ ବାନ୍ତି ହେଲା, ବାନ୍ତି ହେଲାରୁ ଡକ୍ଟର ଦେଖେଇଲୁ। ତାପରେ ଘରକୁ ନେଇଗଲୁ। ଘରକୁ ନେଲାରୁ ସକାଳେ ଉଠୁ ଉଠୁ 3ଟା ବେଳଠୁ ଝାଡ଼ା ବାନ୍ତି ହେଲା। ସେଠୁ ଏକା ଏବେ ଯାଇକି କମୁନା।
ଆଚ୍ଛା, ତମ ଗାଁରେ କେତେ ଜଣ ଝାଡ଼ା ବାନ୍ତିରେ ପଡ଼ିଛନ୍ତି?
ଅଛନ୍ତି କେତେ ଜଣ ସେମିତି ଝାଡ଼ା ବାନ୍ତିରେ ଅଛନ୍ତି। ଏଠିକି ଆଇଲେ, ସାଲାଇନ୍ ଇଞ୍ଜେକ୍ସନ ଦେଇକିନା ଆହୁରି ପଳେଇଲେ। ଆହୁରି କାଲି ଆହୁରି ରାୟଗଡ଼ା ଗଲେ।
କେତେ ଜଣଙ୍କୁ ରାୟଗଡ଼ା ନିଆହେଲା?
କେତେ ଜଣ ବୋଲେ ମୁଇଁ କହିପାରିବି ନାହିଁ ସାର୍। କାଲି।
ବିଶୁଦ୍ଧ ପାନୀୟ ଜଳ ପାଇଁ ବାରମ୍ବାର ଗୁହାରି କରିଥିଲେ ବି ଏଯାଏଁ ସୁଫଳ ମିଳୁନଥିବାରୁ ବାଧ୍ୟ ହୋଇ ଲୋକେ ନଈନାଳର ଦୂଷିତ ଜଳ ବ୍ୟବହାର କରି ଏଭଳି ଅନେକ ରୋଗ ବ୍ୟାଧିର ଶିକାର ହେଉଥିବା ଅଭିଯୋଗ କରିଛନ୍ତି।
ଆଚ୍ଛା, କ'ଣ ରହିଛି ମା ଝାଡ଼ା ବାନ୍ତିର ସମସ୍ୟା?
ଝାଡ଼ା ବାନ୍ତିର ସମସ୍ୟା ଆଜ୍ଞା, ଆମେ ମେନ୍ ହେଲା ପାଣି ଅଭାବ ଆମକୁ ହେଉଛି। ଚୁଆଁ ନାଳର ପାଣି, ଦୂଷିତ ପାଣି ଯାକ ପିଉଛୁ। ଘର ଘରକୁ ଲୋକମାନେ ଝାଡ଼ା ବାନ୍ତି ହେଇ ପଡ଼ିଛୁ। ଡକ୍ଟରଙ୍କ ଆଖିରେ ତ 20 ଜଣ ହେଲେ ଆମର 50 6 ଜଣ ସେମିତି ରହିଯାଇଛୁ। ଆଉ ଡକ୍ଟର ଏବେ ଏବେ ଆସୁଛନ୍ତି। ଆଉ ବ୍ଲିଚିଂ ପାଉଡ଼ର 20-25 ବର୍ଷ ହେଲା ଏବେ ମୁଇଁ ଜାଣୁଛି ଯେ ଛୋଟରୁ ବଡ଼ ହେଲି ଏ ଗାଁରୁ ମୁଁ ଦେଖିନଥିଲି। ଏବେ ଡକ୍ଟର ଗାଡ଼ି ଦିନକୁ ଦିନ ଆସୁଛି। ଏ 2-3 ଦିନ ହେଲାଣି ଆସିକରି ବ୍ଲିଚିଂ ପାଉଡ଼ର ଟିକେ ପକାଇ ଦେଉଛି, ଔଷଧ ପତ୍ର ଦେଉଛି। କମୁ ବା ନ କମୁ ସେମିତି ତ କେୟାର କିଛି ନେଉନାହାନ୍ତି। ଖାଲି ଆସୁଛନ୍ତି, ଔଷଧ ଟିକେ ଧରେଇ ଦେଉଛନ୍ତି, ମା କମଲା କି? ସେଠି ଆଉ କ'ଣ କହିବେ? ହଁ କମଲା ବୋଲେ, ହଁ ହେଲା ତ ହେଲା ବୋଲି ମିଡ଼ିଆ ଟିକେ ଇଏ କରିଦେଉଛନ୍ତି ତ ପଳେଇ ଯାଉଛନ୍ତି। ଆଉ କିଛି ସୁବିଧା ଆମକୁ ସରକାରକୁ ଆମକୁ ଏତେ ନିବେଦନ କରୁଛୁ ଯେ ପିଇବା ପାଣି ଟିକେ ବଡ଼ ମଟବାଡ଼ି ଗ୍ରାମରେ ସୁବିଧା କରାଯାଉ, ଘର ଘରକୁ ୱାଟର ପ୍ରୁଫ୍ ଦିଆଯାଉ ବୋଲି ଆମେ ସରକାରକୁ ଏତିକି ନିବେଦନ କରୁଛୁ।
ଅନ୍ୟପଟେ ସ୍ୱାସ୍ଥ୍ୟ ବିଭାଗ ତତ୍ପରତା ଦେଖାଇ ଗାଁକୁ ଭ୍ରାମ୍ୟମାଣ ଗାଡ଼ିରେ ଏକ ମେଡିକାଲ ଟିମ୍ ସହିତ ସ୍ୱାସ୍ଥ୍ୟ ଯାଞ୍ଚ ସହିତ ଏଏନ୍ଏମ୍ ମାନେ ଘର ଘର ବୁଲି ଲୋକଙ୍କୁ ସଚେତନ କରିବା ସହିତ ଝାଡ଼ାବାନ୍ତି ରୋକିବା ପାଇଁ ଔଷଧ ବିତରଣ କରୁଛନ୍ତି।
ବଳରାମ ନାୟକ।
କେଉଁ ଗାଁ?
ବଡ଼ ମଠ।
ଆଚ୍ଛା, ବଡ଼ ମଟକବାଡ଼ିରେ ଦୀର୍ଘ ଦିନ ହେଲା ଆପଣଙ୍କର ଝାଡ଼ା ବାନ୍ତି ଯେଉଁ ବ୍ୟାପିଛି, କ'ଣ କହିବେ?
ସାର୍, ଏମିତି ଝାଡ଼ା ବାନ୍ତି ବ୍ୟାପିଛି ସାର୍। ଝାଡ଼ା ବାନ୍ତିରେ ବାପା ବି ଏକ୍ସପାର୍ଟ କରିଦେଲେ। ବାପା ବି ଏକ୍ସପାର୍ଟ କରିଦେଲେ ମେଡ଼ିକାଲରେ ଏକା। ଝାଡ଼ା ବାନ୍ତି ହେଲାରୁ ମୁଁ ନେଲି, ମେଡ଼ିକାଲ ଧରିକି ଗଲି। ସେଠି 5 ତାରିଖ 4:30 ବେଳକୁ ଏକ୍ସପାର୍ଟ କରିଦେଲେ। ତାପରେ ଏବେ ବି ଝାଡ଼ା ବାନ୍ତି ଗାଁ ସାରା ଲୋକ ଦିନକୁ 10-15ଟା ବ୍ୟାପି ଯାଇଛି। ଆମର ଯେଉଁ ପାଞ୍ଚଟା ସାହି ଅଛି, ଆଦିବାସୀ, ହରିଜନ ସବୁ ସାହି, ଆଦିବାସୀ ସାହି ସବୁ ମିଶିକି 6-7ଟା ସାହିରେ ସମସ୍ତଙ୍କୁ ବ୍ୟାପି ଯାଇଛି ସାର୍।
ଆଚ୍ଛା, ଆପଣଙ୍କର ପିଇବା ପାଣିର ସମସ୍ୟା ରହିଛି ବୋଲି ଯାହା ଅଭିଯୋଗ ହେଇଛି, କ'ଣ କହିବେ?
ପିଇବା ପାଣିର ତ ଆମର ପାଇପ୍ ପାଣିର କିଛି ସୁବିଧା ନାହିଁ ସାର୍। ପାଇପ୍ ପାଣି ପିଇବା ପାଣିରେ ଏଇଟା ସୁବିଧା ନାହିଁ। ଆମେ ନାଳ ପାଣି ଟିକେ ଗାଧୁଆ ଗୁଧୁଇ କରୁ।
କୁହ।
ନାଳ ପାଣି ବେଳେ ବେଳେ ବି ପିଇବାର ପଡ଼ୁଛି ସାର୍। ଆମକୁ କେବେ ସରକାର ସୁବିଧା କରିବ ପାଇପ୍ ପାଣି, ଆମେ ଏଇଟା ଏବେ ପର୍ଯ୍ୟନ୍ତ ଚିନ୍ତା କରିପାରୁନୁ। ବାରମ୍ବାର ସରକାର ଆଇକିରି ଗଲେଣି। ସବୁ ରୋଗ ଆକ୍ରାନ୍ତ ହେଉଛି ଆମକୁ।
ଏଥିସହିତ ବହୁ ବର୍ଷ ପରେ ବ୍ଲିଚିଂ ପାଉଡର ଛିଞ୍ଚନ ଚାଲିଥିବା ମଧ୍ୟ ଦେଖିବାକୁ ମିଳିଛି। ତେବେ ସ୍ୱାସ୍ଥ୍ୟ ବିଭାଗ ତରଫରୁ 25 ଜଣ ଝାଡ଼ାବାନ୍ତିରେ ପଡ଼ିଥିବା ସୂଚନା ଥିବା ବେଳେ ବେସରକାରୀ ଭାବରେ 50ରୁ ଉର୍ଦ୍ଧ୍ୱ ଲୋକ ପୀଡ଼ିତ ଥିବା ଜଣାପଡ଼ିଛି।
ମୁଁ Doctor Anshuprabha Choudhury, medical officer in charge, CHC Bissamcuttack.
ଆଚ୍ଛା, ଦୀର୍ଘ ଦିନ ହେଲା ଆପଣଙ୍କର ବଡ଼ ମଟକବାଡ଼ିରେ ଝାଡ଼ା ବାନ୍ତିର ସମସ୍ୟା ଘେରି ରହିଛି ସାର୍, କ'ଣ କହିବେ?
ଦୀର୍ଘ ଦିନ ତ ନୁହଁ, ଲାଷ୍ଟ 5 ତାରିଖରେ ଆମର ଫାଷ୍ଟ କେସ୍ ରିପୋର୍ଟ ହେଇଥିଲା ସେଇଠୁ। 5 ତାରିଖରୁ ଆଜି ଭିତରେ ପାଖାପାଖି 15 ଜଣ କେସ୍ ରିପୋର୍ଟ ହେଇଛନ୍ତି। ତ ସେମାନେ ପ୍ରାୟ ସେଇଠୁ ଆମ ମେଡ଼ିକାଲ ଟିମ୍ ଯାଇକି ସେଇଠି ଚିକିତ୍ସା ପ୍ରଦାନ କରୁଛି। ତା ସହିତ କିଛି ଲୋକ ଆସି ମଧ୍ୟ ଆଡ଼ମିସନ୍ ହେଇଥିଲେ। ପ୍ରାୟ 10 ଜଣ ଲୋକ ସୁସ୍ଥ ହେଇଗଲେଣି। ବର୍ତ୍ତମାନ ଆଉ 5ରୁ 6 ଜଣ ଲୋକ ଚିକିତ୍ସାଧୀନ ଅଛନ୍ତି। ଆଉ ସେମାନଙ୍କ ଭିତରୁ ଜଣେ ଆମେ ଡିଏଚଏଚ୍କୁ ରେଫର କରୁଛୁ ରାୟଗଡ଼ା।
ଆଚ୍ଛା, ରାୟଗଡ଼ା କେତେ ଜଣ ରେଫର କରାଯାଇଛି ସାର୍?
ଜଣକୁ ରେଫର କରାଯାଇଛି।
ଆଚ୍ଛା, ଖମ୍ବେଶୀ ଗାଁରେ ମଧ୍ୟ ସେଭଳି ଗୋଟେ ସମସ୍ୟା ଦେଖିବାକୁ ମିଳୁଛି, କ'ଣ କହିବେ ସାର୍?
ଖମ୍ବେଶୀ ଗାଁ ବିଷୟରେ ତ ଆମର ବର୍ତ୍ତମାନ ଯାଏଁ କିଛି କେସେସ୍ ଆସିନି। ଗୋଟେ ଦୁଇଟା କେସ୍ ପ୍ରାୟ ସବୁ ଜାଗାରୁ ଆସେ, କିନ୍ତୁ କ୍ଲଷ୍ଟରିଂ ଅଫ୍ କେସେସ୍ ଆମର ବଡ଼ ମଠବାଡ଼ିରେ ହେଇଥିଲା। ସେଥିପାଇଁ ଆମେ ଯାହା ପଦକ୍ଷେପ ଦରକାର ଅଛି ସେସବୁ ନେଇଛୁ।
ହେଇପାରେ ସାର୍?
ଝାଡ଼ାବାନ୍ତିର ପ୍ରକୃତ କାରଣ ତ ବର୍ତ୍ତମାନ କିଛି ଜଣାପଡ଼ୁନାହିଁ। ସେମାନଙ୍କର ଯେଉଁ ପାନୀୟ ଜଳର ସୋର୍ସ ଅଛି, ଆମେ ସେଇ ସୋର୍ସ ଗୁଡ଼ାକ ଆଣି ପରୀକ୍ଷା କରିଥିଲୁ, କିନ୍ତୁ ସେଗୁଡ଼ା ସବୁ ଠିକ୍ ବାହାରିଲା, ମାନେ।
ଟେଷ୍ଟ ସବୁ ନେଗେଟିଭ୍ ବାହାରିଛି। ତ ସେଥିପାଇଁ ଆମେ ସସ୍ପେକ୍ଟ କରୁଛୁ ଯେ ସେମାନେ ଯେ ସେ ପାଖରେ ନାଳ ପାଣି ଅଛି, ଯେଉଁଟାର ପାଣିଟା ଠିକ୍ ନୁହଁ, ସେମାନେ ସେଇ ପାଣିରେ ବାସନ ମଜାମଜି କରୁଛନ୍ତି, ଯେଉଁଟାକି ଗୋଟେ କଜ୍ ହେଇପାରେ। ଆମେ ସେଥିପାଇଁ ସେମାନଙ୍କୁ ସଚେତନ କରୁଛୁ, ସୋ that ସେମାନେ ସେଇ ପାଣି ୟୁଜ୍ କରିବେନି। ତା ସହିତ ଆମେ ଯେଉଁ ପାନୀୟ ଜଳର ସୋର୍ସ ଅଛି, ସେଗୁଡ଼ାକୁ ଆମେ କ୍ଲୋରିନେସନ୍ ବି କରୁଛୁ।
ସୁସ୍ଥ ପାନୀୟ ଜଳ କେବେ ଲୋକଙ୍କୁ ଦିଆଯିବ ଏବଂ ଲୋକେ ଏହି ରୋଗ ବ୍ୟାଧିରୁ କେବେ ମୁକୁଳିବେ, ତାହା ବି ଭଗବାନଙ୍କୁ ଭରସା କରି ଲୋକେ ବଞ୍ଚିଛନ୍ତି।
ମୋ ନାଁ ସହଦେବ ଚିଚୁଆନି ସାର୍।
ଆଚ୍ଛା, ଆପଣଙ୍କ ଗାଁରେ କେତେ ଦିନ ହେଲା ଝାଡ଼ା ବାନ୍ତି ଯେଉଁ ଲାଗି ରହିଛି, କ'ଣ କହିବେ ଆଜ୍ଞା?
ଆଜ୍ଞା, ଇଏ ବଡ଼ ମଟକବାଡ଼ିରେ 4 ତାରିଖରୁ ଝାଡ଼ାବାନ୍ତି ଆରମ୍ଭ ହେଇଛି ଆଜ୍ଞା। ତାର ମୁଖ୍ୟ କାରଣ ହେଉଛି ପାଣି ନାହିଁ ଏଠି। ଆମେ ଦୂଷିତ ପାଣି ବ୍ୟବହାର କରୁଛୁ ସବୁବେଳେ, ଆଉ ଗାଧଉଛୁ, ପିଉଛୁ ମଧ୍ୟ ବେଳେବେଳେ। ଯେଉଁ ବୋରିଂ ଯାକ ଅଛି, ସେ ଟ୍ୟୁବୱେଲ୍ ଗୁଡ଼ାକ ବହୁତ ପୁରୁଣାଟା, ସେ ପାଣି ଗୋଳିଆ ବାହାରିକି କଳଙ୍କି ଭଳିଆ ହେଇଯାଉଛି। ତାକୁ ଗୋଟେ ରାତି ଘରେ ରଖିଲେ ମାଠିଆରେ, ମାଠିଆ ମଧ୍ୟ କଣା ହେଇଯାଉଛି। ବାଧ୍ୟ ହେଇକି ସେ ପାଣି ବ୍ୟବହାର କରୁଛୁ ଆଉ ପିଉଛୁ। ଏମିତି ପାଗ କ୍ଲାଇମେଟ୍ ଅସୁବିଧା ହେଲେ ରୋଗ ହେଉଛି ଆଜ୍ଞା, ଝାଡ଼ା ବାନ୍ତି ଏମିତି ଅନେକ ଥର ବି ହେଲାଣି। ଆଉ ଗୋଟେ ଆଗ ଥର ବି ହେଇଥିଲା।
ଆଚ୍ଛା, ଏ ବିଷୟରେ ଆପଣ ସମ୍ପୃକ୍ତ ଅଧିକାରୀ ଜଣାଇଥିଲେ କି?
ହଁ ଆଜ୍ଞା, ଆମେ ସବୁ ରାଜନେତାକୁ ମଧ୍ୟ ଜଣାଉଛୁ ଆଉ ପ୍ରଶାସନକୁ ମଧ୍ୟ, ଗ୍ରିଭେନ୍ସରେ କଲେକ୍ଟରକୁ ମଧ୍ୟ ମିଶୁଛୁ। ଏମିତି ହେଇକି ବହୁତ ଥର ହେଲାଣି। କିନ୍ତୁ ବ୍ଲକର ବାଡ଼ିପଟ ଗାଁ ହେଉଛି, ଏ ଗାଁରେ ପାଣି ସ୍ୱପ୍ନ ହେଇଯାଇଛି, ପାଣି ଦେଖିନାହାନ୍ତି ଲୋକ।
ତେବେ ଆମେ ଏ ସଂକ୍ରାନ୍ତରେ ବିଷମକଟକ ମେଡିକାଲ ଅଫିସରଙ୍କ ସହିତ ଯୋଗାଯୋଗ କରିଥିଲୁ। ତେବେ ଏହା ଦୂଷିତ ଜଳ ବ୍ୟବହାର ଯୋଗୁଁ ହୋଇଥିବା ସୂଚନା ମିଳିଛି। ବିଷମକଟକ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ କିଛି ଲୋକ ଝାଡ଼ାବାନ୍ତି ପାଇଁ ଚିକିତ୍ସାରେ ଥିବାବେଳେ କେତେଜଣଙ୍କୁ ରାୟଗଡ଼ା ଜିଲ୍ଲା ସ୍ୱାସ୍ଥ୍ୟ କେନ୍ଦ୍ରକୁ ସ୍ଥାନାନ୍ତର କରାଯାଇଥିବା ସୂଚନା ମିଳିଛି। ବିଷମକଟକରୁ ଅଜିତ କୁମାର ଗୌଡ଼ଙ୍କ ରିପୋର୍ଟ, ଓଏନ୍ଏ ଖବର।